ଆଜି ଆମେ କୁଟୀରରେ ନିବାସ କରୁଥାଉ, ପାଖ ଘରେ କେତେ ମା ମାନେ କାନ୍ଦୁଥିବାର ଆମେ ଶୁଣିବାକୁ ପାଇଲୁ। ମୋତେ ଲାଗିଲା ବୋଧେ କାର ଗୃହରୁ କିଏ ଚାଲିଗଲେ, ଭଗବାନଙ୍କୁ ପ୍ରାପ୍ତ ହେଲେ, ସେଇଥିପାଇଁ ମା ମାନେ କାନ୍ଦୁଛନ୍ତି। ମୁଁ ଆମ ସାଧୁମାନଙ୍କୁ କହିଲି କି ଦେଖିବ କି ଚାଲିଗଲେ କି, ଯଦି ଚାଲି ଯାଇଥିବେ ତେବେ ଭଗବାନଙ୍କ ନାମ ସଂକୀର୍ତ୍ତନ ଶୁଣେଇବା, ଆମେ ତ ଏଇଠି ଅଛେ, ଆମର କାମ ସେଟା। ସେ କହିଲେ ନାଇଁ ମହାରାଜ, କିଛି ଦିନ ପୂର୍ବରୁ ସେ ଚାଲି ଯାଇଛନ୍ତି ତାଙ୍କ ଘରୁ, ତେଣୁ ତାଙ୍କୁ ବାହୁନିକି ମା ମାନେ କାନ୍ଦୁଛନ୍ତି। ମୁଁ ଆପଣମାନଙ୍କୁ ବଡ଼ ବିନମ୍ରତାର ସହିତ ଯୋଡ଼ ହସ୍ତରେ ନିବେଦନ କରୁଛି, ଯିଏ ଆମ ସାଙ୍ଗରୁ ଚାଲିଗଲେ ତାଙ୍କ ପାଇଁ କାନ୍ଦିଲେ ଆପଣ ତାଙ୍କୁ କୃତାର୍ଥ କରିପାରିବେନି। ବରଂ ଆପଣ ଯଦି ତାଙ୍କ ପାଇଁ କାନ୍ଦୁଛନ୍ତି, ସେ ଜୀବ ଯେଉଁଠି ଥିବ, ସେ ତ ଜୀବ ହେଇଗଲା ନା, ଆଉ ତ ତମର ବାପା ମା ହେଇକି ନାହିଁ। ସିଏ ଯେଉଁଠି ଥିବ, ତମେ ଯଦି ତା ପାଇଁ କାନ୍ଦିବ, ତେବେ ଯେତିକ ଆମର ଲୋତକ ଆଉ ଲାଳ ସିଙ୍ଗାଣି ଇତ୍ୟାଦି ଗଡ଼ିବ ଆମ ନାକରୁ, ପାଟିରୁ, ଆଖିରୁ, ସେଠି ଦୁଃଖପୂର୍ବକ ସେ ସେଗୁଡ଼ାକ ତାଙ୍କୁ ଭୋଗିବାକୁ ପଡ଼ିବ, ଖାଇବାକୁ ପଡ଼ିବ। ତେଣୁ ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ଲୋକମାନେ କହୁଛନ୍ତି ନ କାନ୍ଦିଲେ ସମସ୍ତେ କହିବେ କି ଦେଖ ଘରୁ ଚାଲିଗଲେ, ଆଙ୍କର ସ୍ନେହ ଶ୍ରଦ୍ଧା ନଥିଲା, ତେଣୁ ବାପା ମାଆଙ୍କ ପାଇଁ କାନ୍ଦୁନାହାନ୍ତି। ଆରେ ଭାଇ, ଯିଏ ଆମକୁ ଏଡ଼ିଟିରୁ ଏଡ଼ିଟି କରିକି ପାଳିଛନ୍ତି, ପୋଷିଛନ୍ତି, ସବୁ ପ୍ରକାର ଆମକୁ ଯୋଗ୍ୟ କରେଇଛନ୍ତି, ତାଙ୍କ ପାଇଁ କାନ୍ଦିବ କାହିଁକି? ବରଂ ତାଙ୍କୁ ଭଗବାନଙ୍କ ନାମ ଶୁଣାଅ, ତାଙ୍କ ପାଇଁ କୀର୍ତ୍ତନ କର, ଭାଗବତ କଥା କରାଅ, ଗୋମାତାଙ୍କୁ ଗୋଗ୍ରାସ ଦିଅ। ଏଠି ଗୋମାତାଙ୍କ ତୁଣ୍ଡରେ ତମେ ଦେବ ବୋଲେ ତାଙ୍କୁ ସେଠି ମିଳିଯିବ। ଗରୁଡ଼ ପୁରାଣରେ ଏକଥା ସ୍ପଷ୍ଟ ଉଲ୍ଲେଖ ଅଛି କି ପରିଜନମାନେ ଯଦି ମୃତ ବ୍ୟକ୍ତି ପାଇଁ କ୍ରନ୍ଦନ କରନ୍ତି, ତେବେ ତାଙ୍କ ଆଖିରୁ ନାକରୁ ସ୍ରବିତ ହେଉଥିବା ସମସ୍ତ ନେତ୍ରରୁ ଲୋତକ ଇତ୍ୟାଦି କି ସେଠି ସିଏ ଦୁଃଖୀ ହେଇକି ଖାଆନ୍ତି। ତେଣୁ ଏଇଟା ଆପଣମାନେ ମନେ ରଖିଥିବେ, କିଏ ଯଦି ଆମ ଗାଁରୁ ବି ଚାଲିଗଲେ କାନ୍ଦିବା ଆବଶ୍ୟକ ନାହିଁ। ଖୁବ୍ ସେବା କର ତାଙ୍କର, ଗଲାବେଳକୁ ତାଙ୍କୁ ଭଗବାନଙ୍କ ନାମ ଶୁଣାଅ। ତମେ ଯେତିକି କାନ୍ଦୁଥିବ ତାଙ୍କ ମନ ସେଠିକି ସେତିକି ଅଶାନ୍ତ ରହିବ, ସେ ଦୁଃଖୀ ହେବେ। ତେଣୁ ଏ ଗୋଟେ କଥା ଆଜି ମନରେ ଆସିଲା କି ମୁଁ କହିଲି ନିଶ୍ଚିତ କହିବା କଥା। ଆମର ମା ଭଉଣୀମାନେ ଆମର ନିଜର, ସେ ଜାଣିପାରୁନାହାନ୍ତି, ସେ ଭାବୁଛନ୍ତି କାନ୍ଦିଲେ ବୋଧେ ତାଙ୍କୁ ସୁଖ ମିଳିବ। ଆମର ସ୍ୱଜନ ପରିଜନ ନିଜ ଲୋକ ଯଦି କାନ୍ଦୁଛି ଆମକୁ ଭଲ ଲାଗୁଛି? ସେ ଯଦି ଖୁସି ରହୁଛି ଭଲ ଲାଗୁଛି। ଘରେ ନାମ ସଂକୀର୍ତ୍ତନ କର, ଘର ଲୋକ ମିଶିକି ନାମ ସଂକୀର୍ତ୍ତନ କର, ତାଙ୍କୁ ନାମ ଶୁଣା। ସେ ଭଗବାନଙ୍କ ପାଖକୁ ଗଲେ ଆମେମାନେ ବି ସେଇଠିକି ଯିବା। ତେଣୁ ସେଇ ଭଗବାନଙ୍କ ଚରଣରେ ଆମେ ସମସ୍ତେ ପ୍ରଣାମ କରୁଛୁ।